ପୋଲିସ ବି କ'ଣ ପାଣ୍ଡିଆନର କିଣା ଚାକର ହେଇଗଲେ କି? ଦୁଃଖ ଆଉ ପରିତାପର ବିଷୟ ଯେ ଏଠି କ'ଣ ସାବତ ପୁଅ କି ଭାରତୀୟ ଜନତା ପାର୍ଟି? ନିଜର କର୍ମଚାରୀମାନଙ୍କ ବିରୋଧରେ କେତେ ବଡ଼ ଭୁଲ କଲେ ବି ଏମାନେ କିଛି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ତାଙ୍କର ଜିଦ୍ ଏଇଟା। ତେଣୁ ସେ ଜିଦ୍କୁ ଭାଙ୍ଗିବା ପାଇଁ ଆମେ ଏଠି ଆଜି ବସିଛୁ। ବଡ଼ ଗହିର୍ତ କାମ ସେ କରୁଛନ୍ତି, ଛୋଟିଆ କାମ କରୁନାହାନ୍ତି।
କିଏ ଆଜ୍ଞା?
ପୋଲିସ IIC, SDPO Chikiti. ମାନେ ଗଣମାଧ୍ୟମ ସାମ୍ନାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଜାଣିକିରି ପଚାରୁଛନ୍ତି। ଜାତୀୟ ପତାକା ଯିଏ ଆମର ଆତ୍ମା, ସର୍ବୋଚ୍ଚ ସମାନ ଯଦି ଭାରତୀୟ ନାଗରିକମାନେ କାହାକୁ ଦିଅନ୍ତି, ସେ ଜାତୀୟ ପତାକା। ସେ ପ୍ରଚାର ଗାଡ଼ିରେ ଜାତୀୟ ପତାକା ଲାଗିଥିଲା। ଆଉ ଆମର ଜୀବନ, ଆମ ଭାରତୀୟ ଜନତା ପାର୍ଟିର ଜୀବନ, ଆମର ଦଳର ପତାକା, ଯେଉଁ ଦଳ ବର୍ତ୍ତମାନ ଦେଶରେ ଶାସନ କରୁଛି, ସେ ପତାକା ଲାଗିଥିଲା। କେତେ ସାହସ, ଏତେ ବଡ଼ ଜିନିଷକୁ ଫୋପାଡ଼ି ଦେବା ସମସ୍ତଙ୍କ ସାମ୍ନାରେ! ତେଣୁ ଏଇଟା ହେଉଛି ତାଙ୍କର କ୍ଷମତାର ଅପବ୍ୟବହାରର ଗୋଟେ ନିଛକ ଉଦାହରଣ। ତେଣୁ ୟାଠୁ ଗହିର୍ତ କାମ ଆଉ କ'ଣ ହେଇପାରେ? ଆମକୁ ତ ବିଜେଡ଼ି ଗୁଣ୍ଡାମାନେ ବାଡ଼େଇଲେ ତାଙ୍କ ସାମ୍ନାରେ, ଏଗୁଡ଼ା ସବୁ ଦେଖିକି ରହୁଥିଲେ। ଆମେ ଲେଖିକି ଦେଇଥିଲୁ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ। ବିଜେଡ଼ି ଗୁଣ୍ଡାମାନେ ତ ଆତର୍କିତ ଭାବରେ ଆମକୁ ଆକ୍ରମଣ କଲେ, ଏମାନେ ଜଳକା ଭଳିଆ ଅନେଇକିରି ଥିଲେ, ଆମକୁ ପ୍ରୋଟେକ୍ସନ୍ ଦେଇପାରିଲେନି। ମୁଁ ନିଜେ ମାଡ଼ ଖାଇଛି, ଆମର କର୍ମୀମାନେ ମାଡ଼ ଖାଇଛନ୍ତି, ସେଥିପାଇଁ ଏଫଆଇଆର୍ ବି ଦିଆହେଇଛି। ତେଣୁ ଦୁଃଖ ଆଉ ପରିତାପର ବିଷୟ ଯେ ଏଠି କ'ଣ ସାବତ ପୁଅ କି ଭାରତୀୟ ଜନତା ପାର୍ଟି? ଏ ପୋଲିସ ପ୍ରଶାସନ କ'ଣ ପାଣ୍ଡିଆନର, ଯେମିତି ବିଜେଡ଼ି ନେତାମାନେ ପାଣ୍ଡିଆନର କିଣା ଚାକର ଭଳିଆ ପ୍ରଦର୍ଶନ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାଙ୍କର ଆତ୍ମସମ୍ମାନ ସବୁ ଲୋପ ପାଇଯାଇଛି, ତାଙ୍କ ଭିତରେ ମାନବିକତା ଆଉ ନାହିଁ। କିନ୍ତୁ ପୋଲିସ ବି କ'ଣ ପାଣ୍ଡିଆନର କିଣା ଚାକର ହେଇଗଲେ କି? ଯେଉଁ ଜନତାର ସେବା କରିବା ପାଇଁ କିଏ ବର୍ଦ୍ଦି ପିନ୍ଧିଛନ୍ତି, ଏ ବର୍ଦ୍ଦିର ମୂଲ୍ୟ ମାନେ କ'ଣ ରଖିଲେ? ତେଣୁକରି ଆମକୁ ଲାଜ ବି ଲାଗୁଛି, ଦୁଃଖ ବି ଲାଗୁଛି। ଆମେ ପ୍ରତିବାଦ କରିବା ପାଇଁ ଟିକେ ଆସିଛୁ। ଆମେ କ'ଣ ହାତରେ ଚୁଡ଼ି ପିନ୍ଧିଛୁ କି? ଭାରତୀୟ ଜନତା ପାର୍ଟି ପରା ଏ ଭାରତର ସର୍ବବୃହତ ଦଳ, ଦେଶର ଶାସନ କରୁଛି ଦୀର୍ଘ 10 ବର୍ଷ ହେଲାଣି, ଆହୁରି କଣ୍ଟିନ୍ୟୁ କରିବ। ଏମାନେ କିଛି କରିପାରିବେନି, ଏକଥା ଜାଣିନାହାନ୍ତି କି ସେମାନେ? ଓଡ଼ିଶାରେ ବି 2024ରେ ସରକାର ଆସିବ, ସେତେବେଳେ ତୁମେ କୁଆଡ଼େ ଯିବ? ଆଜି ପାଣ୍ଡିଆନର ତୁମେ ଚାମଚାଗିରି କରୁଛ, ଆଜି ବିଜେଡ଼ିର ଚାମଚାଗିରି କରୁଛ, କାଲି ସକାଳୁ କୁଆଡ଼େ ଯିବ? ତୁମେ ଜନତାର ଚାମଚାଗିରି କର, ଯେଉଁ ସରକାର ଆସିବ ତୁମକୁ ସମ୍ମାନ ମିଳିବ। ତେଣୁ ଆମେ ସେଇ କ୍ଷୋଭ ଆଉ ପରିତାପର ସହିତ ଆମେ ଆଜି ଆସି ବସିଛୁ। ଆମେ କୌଣସି ପ୍ରକାର ଆଇନକୁ ହାତକୁ ନେଲା ଭଳିଆ ପଦକ୍ଷେପ ନେବା ପାଇଁ ଆମ ଦଳ ସେମିତିକା ଦଳ ନୁହେଁ। ଏ ଶୃଙ୍ଖଳିତ ଦଳ। ଇଏ ମଦ ପିଇକିରି ବିଜେଡ଼ିର ଗୁଣ୍ଡାମାନେ ରାଜନୀତି କରୁଛନ୍ତି, ତାଙ୍କୁ ଏମାନେ ଘଣ୍ଟ ଗୋଡ଼ଉଛନ୍ତି। ଆମେ ସେମିତିକାର ଲୋକ ନୁହଁ। ହଁ।
କାହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି ଉଠୁଛି?
ନିଶ୍ଚିନ୍ତ ଭାବରେ ଆମର SDPO ଆଉ ଯେଉଁ ଭବାନୀ ଶଙ୍କର ବୋଲି ଗୋଟେ କାଇଆ ଭୁଆ ବିଜେଡ଼ିର ଯୁବ କ'ଣ ଯୁବ ସମ୍ପାଦକ ନାହିଁ ମ, ଏ ଜିଲ୍ଲାରେ କ'ଣ ପ୍ରେସିଡେଣ୍ଟ ଅଛି, ମଦ ଖାଇକିରି ସେଠି ଗୁଣ୍ଡାଗିରି କରୁଛି। ତା ପଛରେ କେଉଁ କେଉଁ ଗୁଣ୍ଡା ଗୁଡ଼ାକ ଅଛନ୍ତି ଆଉ ସେ ଗୁଣ୍ଡା ଗୁଡ଼ାକର ଔକାତ କେତେ ଆମେ ବ୍ରହ୍ମପୁରରେ ଜାଣିଛୁ। ହେଲା, ଆମେ ରାଜନୀତି କରୁଛୁ, ଆମେ ସମସ୍ତଙ୍କୁ ଚିହ୍ନିଛୁ। ତାକୁ ସୁରକ୍ଷା ଦେବ। ହଁ, ସେଦିନ ସିଏ ଆମେ କେସ୍ କରୁଛୁ ତ ସୂର୍ଯ୍ୟପାତ୍ରଙ୍କର, ଆମେ ଆସିଥିଲୁ ଶ୍ରଦ୍ଧାଞ୍ଜଳି ଦେବାକୁ, ବଡ଼ ଆଦର ଆଗ୍ରହ କଲା ପରେ ସେ ଭାଇ ବସିଛନ୍ତି। ତେଣୁ ଏସବୁ କଥାରେ ଆମେ ତରଳିବା ଲୋକ ନୁହେଁ। ଆମକୁ ଦରକାର କାର୍ଯ୍ୟାନୁଷ୍ଠାନ। ଆମେ କାହାକୁ ଡରୁନାହୁଁ। ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରାଜନୀତି କରନ୍ତି, ନିଜ ଜୀବନକୁ ତ୍ୟାଗ କରିକିରି, ନିଜର ସ୍ୱାର୍ଥକୁ ଜଳାଞ୍ଜଳି ପଛରେ ରଖିକିରି କାର୍ଯ୍ୟ କରନ୍ତି। ତେଣୁ ଆମେ ଡରିବା ଲୋକ ନୁହଁ। ଆମେ ପୁରା 2ରୁ ଥିଲୁ, ଆଜି ଏବେ 300 ଡେଇଁଛୁ, ଏଥର 400 ଡେଇଁବୁ। ଚିନ୍ତା କରନ୍ତୁ, ଆମେ କେବେ ହେଲେ ହତୋତ୍ସାହିତ ନୁହଁ। ଆମେ ଜଣେ ଯେତିକି, ତାଙ୍କର 500 ସେତିକି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।